हमारे चैनल को सब्सक्राइब करें और बेल आइकन दबाएं।
ଦର୍ଶକ ବନ୍ଧୁ, ଆଉ ଥରେ ପୁଣି ବଦଳିଲା ପୁଷ୍ପା 2ର ରିଲିଜ୍ ଡେଟ୍। ଫିଲ୍ମଟି 6 ଡିସେମ୍ବରରେ ରିଲିଜ୍ ହେବାର ଥିଲା, କିନ୍ତୁ ପୁଣି ନୂଆ ଡେଟ୍ ଆସିଯାଇଛି। ତ ସେହା ପୁଣି 5 ଡିସେମ୍ବରରେ ରିଲିଜ୍ ହେବ। ଫିଲ୍ମଟି ରେକର୍ଡ଼ ଉପରେ ରେକର୍ଡ଼ କରିସାରିଛି। ନିକଟରେ ତା'ର ପ୍ରି ରିଲିଜ୍ ବିକ୍ରି ହୋଇଯାଇଛି, ଯାହାକି 1085 କରୋଡ଼ରେ ଏହା ବର୍ତ୍ତମାନ ସୁଦ୍ଧା କମେଇ ସାରିଛି। ନେଟଫ୍ଲିକ୍ସ ଯାହାକି ରାଇଟ୍ସ କିଣିଛି 275 କରୋଡ଼ ଏବଂ ଥିଏଟ୍ରିକାଲ୍ସ ରାଇଟ୍ସ କିଣିଛନ୍ତି 640 କରୋଡ଼ରେ ବିକ୍ରି ହୋଇସାରିଛି। ଏହି ଫିଲ୍ମଟି ବର୍ତ୍ତମାନ ସୁଦ୍ଧା 1085 କରୋଡ଼ କମେଇ ସାରିଛି ଆଲୁ ଅର୍ଜୁନଙ୍କ ଏବଂ ସୁକୁମାରଙ୍କ ଏହି ଫିଲ୍ମଟି। ଆଉ ଦର୍ଶକ ବନ୍ଧୁ ମାନେ ଜାଣିଥିବେ ତ ଏଠି ରଶ୍ମିକା ମନ୍ଦାନାଙ୍କ ରୋଲ୍ କେମିତି, ମୋତେ ତ ବହୁତ ଭଲ ଲାଗୁଛି। ଏଇ ନିକଟରେ ତାର ପୁଣି ଆଉ ଥରେ ମାନେ ଟିଜରଟେ ରିଲିଜ୍ କରିଥିଲେ। ଆପଣମାନେ ଯଦି ଦେଖିନାହାନ୍ତି, ମୁଁ ଟିକେ କ୍ଲିପ୍ସ ଦେଖାଉଛି, ସେଇଟା ଦେଖନ୍ତୁ। ଆପଣଙ୍କୁ ଏଇ ଛୋଟ ଟିଜରଟି କେମିତି ଲାଗିଲା ଏବଂ ମୋ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କ ମତାମତ ନିଶ୍ଚୟ ରଖିବେ। ଯଦି ଏବେ ସୁଦ୍ଧା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଏବଂ ଘଣ୍ଟି ବଟନ୍ ଦବାଇ ଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।